ବାକି ସାଙ୍ଗମାନେ, ଆମ ସହିତ ପୋପଟ ହେଇଗଲା, ଦେଖିଲା ବେଳକୁ ମେଳା ସରିଯାଇଛି। ଯଦି ଏଇ ଜାଗାକୁ ଆପଣମାନେ ନ ଆସିଛନ୍ତି, ଆଉ କ'ଣ ଦେଖିଛନ୍ତି? ଗୋଟେ କଥା, ଆପଣମାନେ ନେକ୍ସଟ ଭିଡ଼ିଓରେ ବହୁତ ରେସ୍ପନ୍ସ ଦେଲେ, 100 ଭ୍ୟୁ ପଳେଇ ଆସିଛି। ମାନେ 100 ଭ୍ୟୁ ମୋ ପାଇଁ 100 ଭ୍ୟୁ ମାନେ ପୁରା କାଫି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଭୁବନେଶ୍ୱରରେ ଅଛି ବୋଲି, ଆଉ ଆପଣମାନଙ୍କୁ କିଛି କିଛି ବି ସେୟାର କରୁଛି ଭୁବନେଶ୍ୱରର। ଆଉ ମୁଁ ଗାଁକୁ ଯାଉଛି ଆଉ 2-3 ଦିନ ପରେ, ଆପଣମାନଙ୍କୁ ଗାଁର ବ୍ଲଗ ସବୁ କିଛି ଦେଖିବାକୁ ମିଳିବ। ଆଉ ମୁଁ ଏବେ ବ୍ଲଗଟା ଷ୍ଟାର୍ଟ କରୁଛି କିଚେନରୁ, ହେଲା, କାରଣ ଆମେ ରୋଷେଇ କରୁଛୁ, ତାପରେ ଖାଇବୁ। ମାନେ ମୁଁ ଏବେ ଗାଧେଇନି, ଗାଧେଇ ସାରିକି ଖାଇବା ପିଇବା କରିବୁ। ଆପଣମାନଙ୍କୁ ସବୁ ଦେଖେଇବୁ, ବ୍ଲଗରେ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ଫାଇନାଲି ମୋର ଖାଇବା ପିଇବା ସରିଗଲା, ଗାଧୁଆ ବି ସରିଗଲା, ବାକି ରହିଲା ବାସନ ମାଜିବାଟା। ଆପଣମାନେ ଦେଖିପାରୁଥିବେ, ବାସନ ମଜା ହେଇନି। ଖାଇ ତ ଦେଇସାରିଛି, ଆଉ ଆମେ ସମସ୍ତେ ଖାଇସାରିଲୁ, ଆଉ ଭାଇ ଭିତରେ ଶୋଇଛନ୍ତି। ଆଉ ଆମେ ଯିବୁ ଆଜି ଭୁବନେଶ୍ୱରରେ କୋଉ କି ଗୋଟେ ମେଳା ହେଉଛି, ହେଲା। ସେ ମେଳା ନାଁଟା ତ ମୋ ମନ ନାହିଁ, ତ ଦେଖିବା ସନ୍ଧ୍ୟା ବେଳକୁ ଯିବା। ଆଉ ଯିବୁ ତ ସିଓର, ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ଆଉ ଆପଣମାନେ ସେ ଭୁବନେଶ୍ୱର ସେ ମେଳା ନାଁଟା ମନ ପଡୁନି ମୋର, ମୁଁ ଦେଖିକି କହୁଛି ଆପଣମାନଙ୍କୁ। ଆଜ୍ଞା ହଁ, ସେ ମେଳା ନାଁ ହେଉଛି କନ୍ୟା କିରଣ, ହେଲା। ମାନେ ୱିଣ୍ଟର ସିଜନ ପାଇଁ ସେଇଟା ପଡ଼ିଛି। ଆଉ ଆମେ ଯିବୁ ଆଜି, ପୁରା ଦମଦାର ବ୍ଲଗଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ପୁରା ମଜା ଆସିଯିବ। ଆଉ ଆମେ ଆଜି ମେଳା ଯିବୁ, ଝିଅ, ମୁଁ ଆଉ ଭାଇ, ତିନି ଜଣ ମିଶିକି ମେଳା ଦେଖିବାକୁ ଯିବୁ। ଆଉ ଆପଣମାନେ କନ୍ୟା କିରଣ ମେଳା ଦେଖିଛନ୍ତି କି ନାହିଁ ଗୋଟେ କମେଣ୍ଟ କରିଦେବେ। ଆଉ ଆମେ ଚାଲିଲୁ, ବାହାରିବୁ। ଆଉ ଆମେ ବାହାରିବାର ପୁରା ନେକ୍ସଟ ପାର୍ଟ ଆପଣମାନଙ୍କୁ ବ୍ଲଗ ଦେଖାଉଛି। ଆଉ ହେଲା, ଗୋଟେ କଥା ମୋ ମନରେ ଥିଲା, ମାନେ ମୁଁ ଲଙ୍ଗ ଭିଡ଼ିଓ, ମାନେ ମୋ ରିଏଲ୍ ଲାଇଫକୁ କେବେ ମାନେ ଏମିତି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଇଚ୍ଛା ନଥିଲା। ତ କ'ଣ କରିବା, କରିବାକୁ ପଡ଼ିବ ନା, ସବୁ ତ ସେଇ। ଆଉ ଦେଖିବା କ'ଣ ହେଉଛି। ଏଥର ମୁଁ ଡେଲି ବ୍ଲଗ ଆଣିବା ପାଇଁ ଟ୍ରାଏ କରିବି। ଯେହେତୁ ମୋ ରିଏଲ୍ ଲାଇଫକୁ ମୁଁ ମାନେ ଭାଇରାଲ କରିଦେଲି, ମାନେ ଯିଏକି ଗୋଟେ ଲୋକ ଚାହେଁ କି ମୋ ପର୍ସନାଲ ଲାଇଫକୁ ମୁଁ ହାଇଡ୍ କରି ରଖେ। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ସବୁ କାମ ସରିଲା ପରେ ଆମେ ବାହାରିଲୁ ଜନ୍ତାବନୀ ମେଳା ଦେଖିବାକୁ। ମାନେ ସେ ଯେଉଁ ମେଳାଟା ଆପଣମାନଙ୍କୁ ଦିନରେ କହିଥିଲି, ଆମେ ଏବେ ବାହାରିଲୁ ଦେଖିବାକୁ। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଜି ଆମ ସହିତ କେତେ ମଜା ହେଉଛି ଦେଖିବେ। ଆଉ ଗୋଟେ କଥା, ଭାଇ ଯିବା ନା ନାହିଁ?
ନିଶ୍ଚୟ।
ଆଉ ଗୋଟେ ପିଲା ଯାଉନି, ତାକୁ ଆମେ ନଉନୁ। ଦେଖ ତାକୁ, ଏ ଦେଖ, ଆକୁ ଆମେ ନଉନି, ଏ ତାର ବସିଛି ପାଜି। ଆଉ ଛାଡ଼, ଆମେ ଚାଲିଲୁ। ଆଉ ଆପଣମାନଙ୍କୁ ଆଜି ଯାହା ବି ଆମେ ମେଳାରେ ବୁଲାବୁଲି କରିବୁ, ସବୁ କିଛି ଦେଖେଇବୁ। ଭିଡ଼ିଓରେ ଏଣ୍ଡ ତକ ଦେଖନ୍ତୁ। ଆଉ ରହିଲି, ଆଉ ଗଲାବେଳର ଭ୍ୟୁ ଦେଖୁଛି। ଆଜି ଆମ ସହିତ ବାଟରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବେ। ଆଉ ବସରେ ଦେଖିପାରୁଥିବେ କେତେ ଜୋରେ ଭିଡ଼। ତ ଆମେ ପହଞ୍ଚିବା ହବୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଆଉ କ'ଣ ହଉଛି। ଆଉ ଝିଅ, ତୋ ପାଇଁ କ'ଣ ଆଣିକି ଆସିବୁ?
ଗୁପଚୁପ।
ଏତେ ଗୁପଚୁପ ଖାଉଛୁ?
ଆଉ କଣ?
ହଉ, ତା ପାଇଁ ଆମେ ଗୁପଚୁପ ଆଣିକି ଆସିବା। ଆମେ ଟିକେ ଆଜି ରୋଲ ଫୋଲ ଟିକେ ମାରି। ଏଇଠି ଆଜି ସୋମବାର ବା, ଆଉ ରୋଲ କ'ଣ ଖାଇବା?
ତମେ ଆଉ ମାନୁଛ ଯେ?
ଗଲା ଆଉ। ନା, ମାନିବାକୁ ପଡିବ ନା ଆଉ।
ହଁ, ବେଶୀ ମାନୁ।
ସୋମବାର ଖାଇ ହବନି ରୋଲ। ଆଉ ଦେଖିବା କ'ଣ ହଉଛି, ଆଉ ଗୋଟେ କ'ଣ ଖାଇବା।
ମିଛୁଆ।
ଖାଇବା ପିଇବା ଟିକେ କରିବା। ମିଛୁଆ କଣ, ମୁଁ ରୋଲ ଖାଏନି ମାନେ ସୋମବାର।
ବୋପାଲ।
ଭାଇ, କ'ଣ କହୁଛ ତମେ? ସୋମବାର ମୁଁ ରୋଲ ଖାଏ ନା? ଆଉ ଇଏ କ'ଣ କହୁଛି ପାଜିକା? ଆମେ କଣ?
ବୋପାଲ। ବୋପାଲ।
କଣ କିରେ କହିଲେ ବୋପାଲ। ତ ଫାଇନାଲି ଆମେ ଜନ୍ତାମୟୀ ମେଳା ପାଖରେ ପହଞ୍ଚି ଗଲୁଣୁ। ଏପଟରେ ପଛରେ ହେଉଛି ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ଭିତରେ ଟିକେ ବୁଲାବୁଲି କରିସାରିଲା ପରେ ଗାନ୍ଧୀ ପାର୍କ।
ଆଚ୍ଛା।
ଗାନ୍ଧୀ ପାର୍କ, ଆଉ ଗାନ୍ଧୀ ପାର୍କରେ ଟିକେ ବୁଲାବୁଲି କରିକି, ମୋର ମନ ନାହିଁ ଏଇଟା ବୁଦ୍ଧ ପାର୍କ। ଆମେ ଆଗରୁ କେତେଥର ଆସିଛୁ। ଦେଖିବା, ଭିତରୁ ଯାଇ ଦେଖିବା ଗାନ୍ଧୀ ପାର୍କରେ କେମିତି କ'ଣ ହେଉଛି। ବୁଲାବୁଲି କରିକି ତାପରେ ମେଳା ସେପଟରେ ହେଉଛି। ଆମେ ଆଗରୁ ବହୁତ ଥର ଆସିଛୁ ଏଠିକି, ଏଇଟା ଆଉ ଥରେ। ଆଉ ହଉ, ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି। ଆଉ ବାଇକି ସାଙ୍ଗମାନେ, ଆମ ସହିତ ପୋପଟ ହେଇଗଲା, ଦେଖିଲା ବେଳକୁ ମେଳା ସରିଯାଇଛି। ଆଉ କ'ଣ କରିବା, ଏଠି ବୁଦ୍ଧ ପାର୍କ ଟିକେ ବୁଲାବୁଲି କରିଦେଇ ପଳେଇ। ଆଉ ଆରେ ଆମେ ଭାବୁଥିଲୁ, ସରି, ଗାନ୍ଧୀ ପାର୍କ, ଖାଲି ବୁଦ୍ଧ ପାର୍କ ବସି ଯାଉଛି, ହେଲା। ହଉ, ଗାନ୍ଧୀ ପାର୍କ ଟିକେ ବୁଲାବୁଲି କରି ପଳେଇବୁ। ଆଉ ଏବେ ଆମେ ଫେରିକି ଯାଉଛୁ ମନ ଦୁଃଖରେ ନା କି। ଏବେ ଆମେ ଗାନ୍ଧୀ ପାର୍କ ବୁଲିବାକୁ ଯିବୁ, ତା ଭିତରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇଦେବୁ। ଆଉ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଗାନ୍ଧୀ ପାର୍କ ଭିତରେ ପଶି ଯାଇଛୁ, ମାନେ ଏଣ୍ଟ୍ରି କରିଦେଇଛୁ। ତାପରେ ଏବେ ବୁଲାବୁଲି କରୁଛୁ। ଆଉ ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଖାଲି ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ତ ଏବେ ବୁଲାବୁଲି କରିବା, ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଗାନ୍ଧୀ ପାର୍କ ଭିତରେ ଖାଲି କପଲ, ଆମେ ତ ଭାଇ ସିଙ୍ଗଲ ପିଲା ଆଉ ନା। ହଉ, ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ଜାଗାକୁ ଆପଣମାନେ ନ ଆସିଛନ୍ତି, ଆଉ କ'ଣ ଦେଖିଛନ୍ତି? ଆମେ ଆସିଛୁ, ଏଇଟା ଦେଖିଛୁ ଅବଶ୍ୟ, ଆଉ ଥରେ ଆସିଛୁ ଏଇଠିକି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଲାଙ୍କର ଖେଳନା ସବୁ ପଡ଼ିଛି, ତ ଆମେ ଖେଳି ପାରିବୁନୁ, ଆମେ ଖାଲି ଦେଖୁଛୁ। ଆଉ ନା କି ଆମେ ଦେଖୁଛୁ, ମାନେ ଛୋଟ ପିଲାଙ୍କର ଅଧିକା କିଛି ଖେଳନା ଅଛି ଏଠି ଖେଳିବା ପାଇଁକା, ହେଲା।
ଆଉ ବଡ଼ ପିଲାଙ୍କର ତ କପଲ ମାନେ ଆସୁଛନ୍ତି, ଆମେ ତ ଛାଡ଼। ଆଉ ଚାଲନ୍ତୁ। ଆଉ ପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ନଜାରା। ଆପଣମାନେ କେବେ ଦେଖିଛନ୍ତି ଯଦି କମେଣ୍ଟ କରନ୍ତୁ। ଆଉ ଗାନ୍ଧୀ ପାର୍କ ଆସନ୍ତୁ। ଗାନ୍ଧୀ ପାର୍କ ଟି ହଉ, ଖାଲି ବୁଦ୍ଧ ପାର୍କ, ଗାନ୍ଧୀ ପାର୍କ ମିଷ୍ଟେକ୍ ହେଇଯାଉଛି। ଆଉ ଆପଣମାନେ ଦେଖନ୍ତୁ କୋ ଭାଇ, ଏଠି ରିଲ୍ସ ଫିଲ୍ସ କରିବୁ ରାତିରେ ମଜା ଆସିଯିବ। ଆପଣମାନେ ଥରେ ଗାନ୍ଧୀ ପାର୍କ ଆସନ୍ତୁ, ଡ୍ୟାନ୍ସ କରିକି ଦେଖ। ହଁ, ରେଡ଼ି।
गजब बेइज्जती है।
ହଉ, ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଗାନ୍ଧୀ ପାର୍କ ଭିତରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖିବା। ଆଉ କେତେ ସୁନ୍ଦର ନଜାରା, ସେଇ ସୁନ୍ଦର ନଜାରାରେ ଆମେ ଭ୍ୟୁ ନେଉଛୁ ଆଉ ପୁରା ମଜା ଆସିଯାଉଛି ଏଠି। ଆଉ ଇଶାନ ତାର ସେପଟରେ ବୁଲାବୁଲି କରୁଛନ୍ତି, ମୁଁ ଏଠି ବୁଲାବୁଲି କରୁଛି। ଏଠି ମାନେ ଯେଉଁମାନେ ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି, ଏଇଟା ପୁରା ତାଙ୍କ ପାଇଁ ପୁରା ବେଷ୍ଟ ପ୍ଲେସ୍ ହେଲା। ଇନଷ୍ଟାଗ୍ରାମ ରିଲ୍ସ କରିବାକୁ A1। ଆସିବ ପୁରା ଆଇଫୋନ୍ ଗୋଟେ ନେଇକି ରିଲ୍ସ କରିବ, ପୁରା ବୋବାଲେ ଲାଗିବ। ବାକି ଆମେ ଖାଇବା ପିଇବା କରିକି ବାହାରି ପଡ଼ିଥିଲୁ ଘର ଆଡ଼କୁ। ସାଙ୍ଗମାନେ, ଆମର ତ ଆଜି ପପଟ ହେଇଗଲା। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଏବେ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ତ ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।